Get latest gold, silver, diamond collection only at Jewelry Shri Jagdamba Jewelers, Main Road, Jharsuguda.
ହରିୟାଣାରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ଯୋଗ ପ୍ରତିଯୋଗିତାରେ ଦେଶର ଅନେକ ରାଜ୍ୟ ଅଂଶଗ୍ରହଣ କରିଥିବା ବେଳେ ଏଥିମଧ୍ୟରେ ହରିୟାଣା ପ୍ରଥମ, କଲିକତା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଓଡ଼ିଶାର ଝାରସୁଗୁଡ଼ାର ଝିଅ ମୋନାଲି ବେହେରା ତୃତୀୟ ସ୍ଥାନ ଅଧିକାର କରି ଝାରସୁଗୁଡ଼ାବାସୀଙ୍କୁ ଗର୍ବିତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ କେସ୍ ବଢ଼ିବାକୁ ଲାଗିଛି। ଏବେ ଝାରସୁଗୁଡ଼ାର ବିଗ୍ ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି କୋଭିଡ କେସ୍। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଗ୍ ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଛି। କକ୍ସ କଲୋନୀସ୍ଥିତ ଆସିଆନ ଆପାର୍ଟମେଣ୍ଟରେ ଘଟିଥିବା ଘଟଣା ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା, ସେ ବ୍ୟକ୍ତିଙ୍କ ପରିଚୟ ମିଳିଛି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ତାରକେଶ୍ୱର ରାଓ। ଝାରସୁଗୁଡ଼ା ସହରରେ ଘଡ଼ଘଡ଼ି ସହିତ ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ରଜରାଜନଗର ଓରିଏଣ୍ଟ ସ୍ଥିତ ଗାନ୍ଧୀ ଛକ ଫାଣ୍ଡି ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ସ୍କୁଟି ଚାଳକ ଗୁରୁତର ଆହତ ଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାର ପ୍ରତି ଗ୍ରାମ ପଞ୍ଚାୟତରେ 35 ଲକ୍ଷ ଟଙ୍କାରେ ନିର୍ମାଣ ହେବ ସାର୍ବଜନୀନ ବହୁମୁଖୀ କେନ୍ଦ୍ର। ଏହି ବହୁମୁଖୀ କେନ୍ଦ୍ରରେ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଶିବିର ଆଦି କାର୍ଯ୍ୟକ୍ରମ କରିବା ସହ ଗ୍ରାମାଞ୍ଚଳର ସାମାଜିକ କାର୍ଯ୍ୟକ୍ରମମାନ ଏହି ସ୍ଥାନରେ କରାଯାଇପାରିବ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଦେଶର ବିଭିନ୍ନ ହଟସ୍ପଟରୁ ବିମାନ ଓ ରେଳ ଯୋଗେ ପ୍ରତିଦିନ 300ରୁ ଅଧିକ ଯାତ୍ରୀ ଝାରସୁଗୁଡ଼ାକୁ ପ୍ରବେଶ କରୁଛନ୍ତି। ସମସ୍ତ ଯାତ୍ରୀଙ୍କୁ ସ୍ୱାବ ପରୀକ୍ଷା କରିବା ପରେ ସଂଗରୋଧ କରାଯାଉଥିବା ନେଇ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ। କରୋନା ସଂକ୍ରମଣ ଝାରସୁଗୁଡ଼ା ଜିଲ୍ଲାରେ କମିବାର ନାଁ ନେଉନାହିଁ। ଏନେଇ ଜିଲ୍ଲାର ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାକୁ 189 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବରିଷ୍ଠ ସିନେ ଅଭିନେତା ମିହିର ଦାସଙ୍କ ପରଲୋକ। ଚିକିତ୍ସାଧୀନ ଭାବେ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଲଇକେରା ବ୍ଲକର ଗୌଡ଼ ପାନପାଲେ ପଞ୍ଚାୟତର ଭୂତପଡ଼ାରେ ଘର ଭାଙ୍ଗିଲା ହାତୀ। ଝାରସୁଗୁଡ଼ା ଅଡ୍ଡା ରାସ୍ତାର ଇଣ୍ଡିଆନ୍ ଅଏଲ୍ ଡିପୋ ନିକଟରେ ଦୁର୍ଘଟଣା, ବାଇକ୍ ଆରୋହୀ ଆହତ। କୁରେମାଲ ଗାଁରେ ଘରେ ପଶି ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ, ଥାନାରେ ଅଭିଯୋଗ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.